ନର୍ଲା ରେଞ୍ଜ ଅନ୍ତର୍ଗତ ଲାମେର, ମାନସରା, ବାଚରଣ, ତରକାବାହାଲି, ଛଦଲଗୁଚ୍ଛା, ବାରବନ୍ଧା, ଡୁଡୁକାରଞ୍ଜା, ଜାମଗୁଡ଼ା, ପିପାଡ଼ି, ବାକ୍ସଣୀ ପ୍ରଭୃତି ଜଙ୍ଗଲ ସର୍ଭେ କାମକୁ ଗ୍ରାମସଭା ବିରୋଧ କରି ଗୋଟିଏ ଇଞ୍ଚ ଜଙ୍ଗଲ ମଧ୍ୟ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରକାଶ ଥାଉ କି, ପଶ୍ଚିମବଙ୍ଗର ଏକ ଘରୋଇ ସଂସ୍ଥା ଗତ କିଛି ମାସ ହେଲା ଗ୍ରାମସଭାର ବିନା ପରାମର୍ଶରେ ଗୋଷ୍ଠୀ ଜଙ୍ଗଲ ଅଞ୍ଚଳରେ ଖଣି ସମ୍ପର୍କିତ ସର୍ଭେ ପାଇଁ ଡିଏଫ୍ଓ ଅନୁମତି ପତ୍ର ସଂଖ୍ୟା C 278 19/7/2023 ଜଙ୍ଗଲ ଅଧିକାର ଆଇନର ଖୋଲାଖୋଲି ଉଲ୍ଲଂଘନ କରିଛି। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ଉକ୍ତ ସର୍ଭେ କରୁଥିବା ସଂସ୍ଥା ଜଙ୍ଗଲ ଜୀବଜନ୍ତୁଙ୍କ ବାସସ୍ଥଳୀ, ବନଜାତ ଦ୍ରବ୍ୟଗୁଡ଼ିକର ଉତ୍ସ ଓ ପରିବେଶ ନଷ୍ଟ କରିବା ସହ ଜଙ୍ଗଲର ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗର୍ତ୍ତମାନ ସୃଷ୍ଟି କରିଥିବା ଗ୍ରାମସଭାରେ ଅଭିଯୋଗ ଆଣିବା ସହିତ ଓଏମ୍ସିଏଲ୍ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛି। ଆଜି ଉକ୍ତ କମ୍ପାନୀ ନିଜର ଯନ୍ତ୍ରପାତି ସହ ଗ୍ରାଫାଇଟ୍ ଟେଷ୍ଟିଂ ପାଇଁ ଯାଉଥିବା ବେଳେ ସ୍ଥାନୀୟ ଜନତା ମେସିନ୍କୁ ଯିବାକୁ ଦେଉନଥିବା ଜଣାପଡ଼ିଛି। କୌଣସି ବିଶୃଙ୍ଖଳା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ପ୍ରତିବାଦକାରୀ କରୁଣା ଛତ୍ରିଆ ମହାସଂଘର ସଭାପତି ବ୍ୟାସଦେବ ମାଝୀ, ସମ୍ପାଦକ ବିନୋଦ ମାଝୀଙ୍କୁ ଗତ ବୁଧବାର ରାତିରେ ରାସ୍ତାରୁ ପୋଲିସ ଗିରଫ କରିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ସେମାନଙ୍କୁ ତୁରନ୍ତ ଛାଡ଼ିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ଗିରଫ ବ୍ୟକ୍ତିମାନଙ୍କୁ ତୁରନ୍ତ ନ ଛାଡ଼ିବା ଯାଏଁ କୌଣସି ଆଲୋଚନା ହୋଇପାରିବ ନାହିଁ ବୋଲି ଦାବି କରି କମ୍ପାନୀର ଗାଡ଼ି ଆଗପଟେ ବସି ରହିଥିଲେ। କିନ୍ତୁ ରାତିରେ ଆଉ ଜଣେ ଆଦିବାସୀ ନେତା ଧନସିଂ ମାଝୀଙ୍କୁ ପୋଲିସ ଉଠାଇ ନେଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଏମିତିକି ଯଦି ଏହାର ଉପଯୁକ୍ତ ସମାଧାନ ନ କରାଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ପାଇଁ ଏହି ଅଞ୍ଚଳର ଶହ ଶହ ଅଧିବାସୀମାନେ ସଂକଳ୍ପ ନେଇଛନ୍ତି। ଏସ୍ଡିପିଓ ଅଜୟ ଦାସ, କେସିଙ୍ଗା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲ, ବିଡିଓ ଏମ୍ ରାମପୁର ସବ୍ୟସାଚୀ ବେହେରା, ଆଇଆଇସି ସୁଦର୍ଶନ ନାୟକ, ତହସିଲଦାର ସୁଧାକର ରଇତ, କମ୍ପାନୀର କର୍ତ୍ତୃପକ୍ଷ ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଘଟଣାର କୌଣସି ସମାଧାନ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।